କଳିଙ୍ଗ ସମାଚାର।
ଆଜି ସୁନ୍ଦରଗଡ଼ ବିଜୁ ଜନତା ଦଳର ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆଙ୍କ ଉଦ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ମହିଳା ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ସଫଳ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କୁସୁମୁରା ଗ୍ରାମର ଝିଅ ଡାକ୍ତର ରୀନା ପ୍ରଧାନଙ୍କୁ ସୁନ୍ଦରଗଡ଼ ସର୍କିଟ ହାଉସ୍ରେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସୁନ୍ଦରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଡାକ୍ତର ରୀନା ପ୍ରଧାନ ଆଇଏଏସ୍ ତାଙ୍କ ବକ୍ତବ୍ୟରେ, ମୁଁ ଏହା ପୂର୍ବରୁ ଡାକ୍ତର ହୋଇ ଲୋକଙ୍କ ସେବା କରୁଥିଲି। ଏବେ ଭଗବାନ ମୋର ଏହି ସେବା କାର୍ଯ୍ୟରେ ଖୁସି ହୋଇ ମୋତେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳ କରି ଲୋକଙ୍କ ଆହୁରି ତୃଣମୂଳ ସ୍ତରରେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଏହି ସୁଯୋଗକୁ ସୁଚାରୁ ରୂପେ ପାଳନ କରିବା ସହିତ ଲୋକଙ୍କ ଆହୁରି ସେବା କରି ଆମ ସୁନ୍ଦରଗଡ଼ ଜିଲ୍ଲା ଓ ଆମ ରାଜ୍ୟକୁ ଗୌରବାନ୍ୱିତ କରିବି ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ସଭା ସମୟରେ ତାଙ୍କ ବାପା ଧରଣୀଧର ପ୍ରଧାନ ଓ ମା କଲ୍ୟାଣୀ ପ୍ରଧାନ ଏବଂ ସାନ ଭାଇ ଆଶିଷ ରଞ୍ଜନ ପ୍ରଧାନଙ୍କ ସହିତ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ ସିଂ, ଜିଲ୍ଲା ବିଜେଡି ସଭାପତି ବିନୟ ଟପ୍ପୋ, ବିଜେଡିର ତ୍ରିପାଠୀ ହରିଜେନ୍ଦ୍ର ସିଂ, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ଜିଲ୍ଲା ବିଜେଡି ମହିଳା ସଭାପତି ରଞ୍ଜନା ପଣ୍ଡା, ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।